ପୂର୍ବ ଶତ୍ରୁତାରୁ ୬୨ ବର୍ଷ ବୃଦ୍ଧା ହେଲେ ଦୁଷ୍କର୍ମର ଶିକାର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ହେଉଛନ୍ତି ଚିକିତ୍ସିତ। ପୁରୀ ସଦର ବ୍ଲକ ସାମୁଦ୍ରିକ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର ୬୨ ବର୍ଷୀୟ ମହିଳା କୁନି ଦେଇ ଘରେ ଏକାକୀ ଥିବା ସମୟରେ ସେହି ଗ୍ରାମର ନାରାୟଣ ସ୍ୱାଇଁଙ୍କ ପୁତ୍ର ବିପିନ ସ୍ୱାଇଁ ଓ ତାର ଦୁଇ ସହଯୋଗୀ ପୂର୍ବ ଶତ୍ରୁତାକୁ ରାଗ ରଖି ରାତି 12:30ରୁ 1:30 ମଧ୍ୟରେ ତାଙ୍କ ଘରେ ପଶି ଜୋର ଜବରଦସ୍ତ ସୁନା ଜିନିଷ ଛଡ଼ାଇ ନେବା ସହିତ ୬୨ ବର୍ଷୀୟ ମହିଳାଙ୍କୁ ବିପିନ ସ୍ୱାଇଁ ଧର୍ଷଣ କରି ଗୁରୁତର କରି ଚାଲିଯାଇଥିଲେ। ତଳ ପାଟିତୁଣ୍ଡ ଶୁଣି ଉପର ମହଲାରେ ଥିବା ସାନ ବୋହୂ ତଳକୁ ଆସି ଦେଖନ୍ତି, ଶାଶୁ ତାଙ୍କର ଗୁରୁତର ଅବସ୍ଥାରେ ବେହୋସ ହୋଇ ପଡ଼ିଛନ୍ତି। ସେ ତାଙ୍କ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଫୋନ୍ କରି ପିସିଆର୍ ଡାକି ସାମୁଦ୍ରିକ ଥାନାକୁ ଯାଇଥିଲେ। ସେଠାରେ କୁନି ଦେଇଙ୍କ ଅବସ୍ଥା ଗୁରୁତର ଥିବାରୁ ପୋଲିସ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କୁନି ଦେଇଙ୍କ ଚେତା ଆସିବା ପରେ ବିପିନ ତାଙ୍କୁ ଧର୍ଷଣ କରିଥିବାର ପ୍ରକାଶ କରିଥିଲେ। ଡାକ୍ତର କୁନି ଦେଇଙ୍କୁ ଡାକ୍ତରୀ ମାଇନା କରି ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଭାବରେ ରଖିଛନ୍ତି।
ପରିଚୟ
ଆଜ୍ଞା, ମୋ ନାଁ ଦୁଶାସନ ସ୍ୱାଇଁ, ଗ୍ରାମ ବାଲିପାଟଣା, ପୋଷ୍ଟ ବାଲିବାଳି, ଗ୍ରାମ ପଞ୍ଚାୟତ ସମଗରା, ଥାନା ସାମୁଦ୍ରିକ, ପଞ୍ଚବଟା ମେରାନୀ ଥାନା।
କ'ଣ ହେଇଛି ଅସୁବିଧା?
ଆମେ ବାଲିପାଟଣା ଗ୍ରାମର ଗ୍ରାମବାସୀ। ଆମ ବୋଉ ରାତିରେ ଶୋଇଥିବା ସମୟରେ ଆଉ ଆମେ ଦୁଇ ଭାଇ ନଥିଲୁ। ସେହି ସମୟରେ ଆମର ସାନ ଭାଇର ସ୍ତ୍ରୀ ଯିଏକି ଉପର ମହଲାରେ ରହୁଥିଲେ, ବୋଉ ଆମର ତଳ ମହଲାରେ ଶୋଇଥିଲେ। ସେହି ସମୟରେ ଦୁର୍ବୃତ୍ତ ବାପିନା ସ୍ୱାଇଁ ପାଚେରୀ ଆମର ଡେଇଁ ତା ଭିତରେ ଯାଇ ମାଉସୀ ମାଉସୀ ଡାକିବା ସମୟରେ ବୋଉ ଆମର ଦୁଆର ଖୋଲିଥିଲା। ସେହି ସମୟରେ ସେ ଭିତରକୁ ପଶିଯାଇ ଲୁଗା ମୁହଁରେ ମାଡ଼ି ଦେଇ ତାକୁ ବଳାତ୍କାର କରି ଆମର ଇଜ୍ଜତ ନେଇ ଆଉ ଏମିତି କରିଛି ଆଉ।
ବଳାତ୍କାର କଲେ ବୋଲି କେମିତି ଜାଣିଲେ ନା?
ଆଜ୍ଞା, ପୋଲିସ ରିପୋର୍ଟ, ଆମେ ମେଡ଼ିକାଲ, ତାପରେ ଆମେ ପିସିଆର୍କୁ ଫୋନ୍ କଲୁ। ପିସିଆର୍ ଯାଇ ପହଞ୍ଚିଲା। ତାପରେ ପିସିଆର୍ ଆମେ ମେରାନୀ ଥାନାକୁ ଗଲୁ। ଥାନା କହିଲେ ଆଗେ ପୋଲିସ ଡକ୍ଟର ଦେଖେଇ ଟ୍ରିଟମେଣ୍ଟ କର। ତାପରେ ରିପୋର୍ଟ ଆସିଲା ପରେ ଆମେ ଜାଣିଲୁ ଯେ ଏମିତି ରେପ୍ କରାହେଇଛି ଆଉ।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।